ପୁଲିସର ଫର୍ମେସନ ହେଇଥିଲା, ସେ ଦିନ ସେ ଆଜିଠାରୁ ଆମ ପୁଲିସ ବାହିନୀ ସମସ୍ତେ ମିଳିମିଶି କରିକେ ସମାଜ ସେବା କରି ଆସିଛନ୍ତି। ଆଜି के ପବିତ୍ର ଦିବସରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଉଛୁ କି ଆମେ ସମାଜ का सेवा, राष्ट्र का सेवा ପ୍ରତି अपने आप को और भी अधिक नियोजित କରିବୁ। ଆଜି ଏ ଦିବସ ପାଇଁ Honorable Governor Odisha Doctor Hari Babu Kambhampati जी का मैसेज ଆସିଛି। ମୁଁ ସେ ମେସେଜକୁ ପଢ଼ିବାକୁ ଯାଉଅଛି। I am delighted to know that the 91st Odisha Police Formation Day would be observed on 1st April 2026. This occasion is an opportunity to acknowledge the unwavering dedication, courage and professionalism of the Odisha Police in maintaining law and order and ensuring the safety and security of the citizens. Their commitment to duty, often in challenging circumstances, reflects the highest tradition of public service. I extend my warm wishes to all ranks of the Odisha Police on this significant day. I am confident that they will continue to uphold the value of integrity, discipline and service with renewed zeal, strengthening public trust and contributing to peace and progress in the state. I wish them continued success in their noble mission. ଆଜି के ଏ ପବିତ୍ରତମ ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜୀଙ୍କ ବି ବାର୍ତ୍ତା ଆସିଛି, ସେ ବାର୍ତ୍ତାକୁ ମୁଁ ପଢ଼ିବାକୁ ଯାଉଅଛି। ଆଜି 91ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ପାଳନ ଅବସରରେ ରାଜ୍ୟର ସମସ୍ତ ପୁଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କ୍ଷେତ୍ରରେ ଓଡ଼ିଶା ପୁଲିସର ନିଷ୍ଠାପର ଉଦ୍ୟମ ପ୍ରଶଂସନୀୟ। ରାଜ୍ୟକୁ ମାଓମୁକ୍ତ କରିବା କ୍ଷେତ୍ରରେ ଓଡ଼ିଶା ପୁଲିସ ବିପୁଳ ସଫଳତା ହାସିଲ କରିଛି। ପ୍ରାକୃତିକ ବିପର୍ଯ୍ୟୟ ତଥା ବିଭିନ୍ନ ଦୁର୍ଘଟଣା ସମୟରେ ମଧ୍ୟ ଓଡ଼ିଶା ପୁଲିସ ଦାୟିତ୍ୱବୋଧତା ସହ ସହାୟତା ପ୍ରଦାନ କରିଆସୁଛି। ବୈଷୟିକ ଜ୍ଞାନ, କୌଶଳ ଓ ବୃତ୍ତିଗତ ଦକ୍ଷତା ତାଲିମ ଜରିଆରେ ଓଡ଼ିଶା ପୁଲିସକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। କର୍ତ୍ତବ୍ୟ ସମ୍ପାଦନ ବେଳେ ପ୍ରାଣବଳି ଦେଇଥିବା ବୀର ଶହୀଦ ପୁଲିସ ଯବାନମାନଙ୍କୁ ଏହି ଅବସରରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶ ମାତୃକାର ସେବାରେ ସେମାନଙ୍କର ଏହି ଅମୂଲ୍ୟ ବଳିଦାନ ପାଇଁ ଆମେ ସମସ୍ତେ ସେମାନଙ୍କର ନିକଟରେ କୃତଜ୍ଞ। ଆଗାମୀ ଦିନରେ ଓଡ଼ିଶା ପୁଲିସ ସେବା ମନୋଭାବ ସହିତ ସାଧାରଣଙ୍କ ଅଧିକ ନିକଟତର ହୋଇ ଏକ ସୁରକ୍ଷିତ ଓ ଅପରାଧ ମୁକ୍ତ ରାଜ୍ୟ ଗଠନ ଦିଗରେ ଅଧିକ ପ୍ରତିବଦ୍ଧତାର ସହ କାର୍ଯ୍ୟ କରିବ ବୋଲି ମୋର ଦୃଢ଼ ବିଶ୍ୱାସ। ପୁଣି ଥରେ ରାଜ୍ୟର ସମସ୍ତ ପୁଲିସ ଭାଇ ଭଉଣୀ ଓ ସେମାନଙ୍କର ପରିବାର ବର୍ଗକୁ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶା ପୁଲିସର ଉଜ୍ଜଳ ଭବିଷ୍ୟ କାମନା କରୁଛି।